ମାଡ଼ ମାଡ଼ ମାଡ଼। I don't like ମାଡ଼, I avoid it, but ମାଡ଼ likes me. I can't avoid.
ଏ ଶଳେ, ଘଣ୍ଟା ହେଲା ଠିଆ ହେଲାଣି, କିଛି ନବାର ତ ନା ସାଙ୍ଗେ ନାହିଁ। କ'ଣ ନବ ଯଦି ନିଅ, ନ ଦୋକାନ ବନ୍ଦ କରିବି। ଏଇ, ତୋର କ'ଣ ଦରକାର?
ଭାଇ, ମୋର ଟିକେ ଚା ଦରକାର।
ଏ ଚା ଦେ ରେ। ଆଉ ଦାଡ଼ିଆ ଭାଇ, ତମର?
ମୋର?
ହଁ।
ଶୁଣ।
କ'ଣ?
ମୋର ଦରକାର ଏ ଦୁନିଆ।
କ'ଣ ଶଳା ଦୁନିଆ? ଆରେ ମୁଁ ଯଦି ଦୁନିଆ ବିକିଥାନ୍ତି, ଏଠି କାଇଁ ଚା ବିକିଥାନ୍ତି? ମୁଁ ତ ଯାଇ କୋଉଠି ମାରନ୍ତାନି, ଦୁନିଆ କାଇଁ?
କଣ ହେଲା? ଏତେ ଛୋଟ ଦୋକାନ କରୁଛୁ, ତୋ ପାଖରେ ଦୁନିଆ ନାହିଁ? ଶଳାକୁ ମାଡ଼ ଦରକାର। ଆବେ, ସେ ମାର୍ଶାଲ ପରେ ନାଁ କହିଥିଲା ନା? ଶୁଣ, ନାଁ କେମିତି ହବ? ମୋ ନାଁ ରକି, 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 ରକି।
ଏ ଶଳା ମାରଖିଆ ପ୍ରକୃତି କରୁଛି।
ଏ ଶଳା, ଦି କଣ ଦି ଜଣ ମାରୁଥିଲେ ବେ? ସେ ତ ଏକୁଟିଆ ଥିଲା, ଦି ଜଣ ଦି ଆଡୁ ମାଡ଼ ଆସୁଥିଲା।
ଭାଇ, ଦି ହାତରେ ପିଟୁଥିଲା।
ଦି ହାତ।
ରକି ଭାଇ, ରକି ଭାଇ, ରକି ଭାଇ, ରକି, ରକି, ରୁହ ରୁହ, ଆଗ ସିରିୟସ୍ ସିନ୍ କହିସାରେ, ତାପରେ ଏକ କରିବ।
ଠିକ ଅଛି।
ରକି ଭାଇ, ରକି ଭାଇ, ରକି ଭାଇ।
ଶଳା, ଖାଲି ରକି ଭାଇ କହୁଛୁ ନା, ଆଗକୁ କିଛି କହିଙ୍ଗା କହୁନୁ।
ରକି ଭାଇ, ଆମେ ଯୋଉ ଗାଡ଼ିରେ ସୁନା ଭର୍ତ୍ତି କରି ବାଙ୍ଗାଲୋର ପଠଉଥିଲେ, ସେଇ ଗାଡ଼ିକୁ ସେ ଶଳା କଣ ତା ନା ହଗୁରା ମୁତୁରା, କଣ ତା ନାଁଟା?
ଅଧିରା।
ଅଧିରା, ଅଧିରା ଭାଇ ଗୋଟେ ତୋପ ପକେଇ ପୁରା ଧୂଆଁ କରିଦେଇଛି ଆମ ଗାଡ଼ିକୁ।
ନାଇଁ ନାଇଁ ନାଇଁ, ଟିକେ ଓଭର ଆକ୍ଟିଂ କଲି।
ଆଜ୍ଞା।
ଠିକ ଅଛି। ରକିର ଦୋସ୍ତି ଯେତିକି ଭଲ, ତାଠାରୁ ଦୁଶ୍ମନୀ ହେଉଛି ବହୁତ ଡେଞ୍ଜରିୟସ୍। ସେ ଶଳା ଅଧିରା ଏଥର ଦେଖିବ ଏ ରକି କେମିତି ମୁଣ୍ଡ ଖଟେଇ ପାରେ। ଶୁଣ।
ୟେସ୍ ରକି ଭାଇ।
ଚାଲ।
ଚલો।
ଏ ଆରେ ଦେଖ ବେ, କେଜିଏଫ ରୁ ପୁଣି ସୁନା ଟ୍ରକଟା ପଳେଇ ଆଇଲା। ଦେଖ ଦେଖ ଦେଖ। ଇରେ ଶଳା, ୟାକୁ ଦେଖ ବେ, ଖାଲି ହାତରେ ପଳେଇ ଆଇଛି। ତାକୁ ଆଜି ମୁଁ କତରିଂ କରିବି ତା ବାଇଶ।
ଏ ଆହୁରି କଣ ନା, ଏ ଖଣ୍ଡାଟା ଟୋଟାଲି ସାର ନାହିଁ। ଏ କୁକୁଡ଼ା ବେକ କାଟିଲେ ମାସେ ପର୍ଯ୍ୟନ୍ତ କଟିବନି, ଏଇଟା ରକି ଭାଇ ବେକ କାଟିବ।
ରକି ଭାଇ ଦେଖୁନା କେମିତି ମଲେଇ ହେଇକିରି କଥାବାର୍ତ୍ତା କରୁଛି, ମଲେଇ ହେଇକିରି। ଏଇ! ତୋ ଦେହରେ ଗୁଳି ବାଜିଥିଲା?
ହେ, ବାଜିନି, ନାଗିଲା। ହଗୁରାଟା ଗୁଳି ବାଜିଗଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ହଗୁରାଟା ଗୁଳି ବାଜିଗଲା, ଆସ, ଆସ।
ଆବେ ହଗୁରା ନବେ, ମୋ ନାଁ ହେଲା ଅଧିରା।
ହଁ, ଏକା କଥା।
କେଜିଏଫ ମୋର, କେଜିଏଫ ମୋର।
ରକି ଭାଇ, ରକି ଭାଇ, ରକି ଭାଇ, ଆବେ ରକି ଭାଇ, ଏଠି ମୁଁ ରକି ଭାଇ, ମୁଁ ରକି ଭାଇ, ରକି ଭାଇ।
ଆବେ ଶଳା, କହୁନୁ କଣ ହେଲା?
ତମ ଗର୍ଲଫ୍ରେଣ୍ଡ ଆଜି ଖରାବେଳେ ଫୁଟି କାକୁଡ଼ି ଖାଇବା ପାଇଁ ସି ଗ୍ରେଡ୍ ବଜାରକୁ ଯାଇଥିଲା। ସେଠି ଅଧିରାର ଗୁଣ୍ଡାମାନେ ତାକୁ କଳା ତରଭୁଜ ଭାବି ଟେକି ନେଇଛନ୍ତି।
ହେ ଶଳା, ତରଭୁଜ ଫଟେଇ ଖାଇଦେବେ ରେ। ଇରେ, ସେ କୁଆଡ଼େ ଗଲା? ତାକୁ ଆମେ ଗାଡ଼ିରେ ନେଉଛନ୍ତି ନା ଦୌଡ଼େଇକି ନେଉଛନ୍ତି?
ତାକୁ ଦୌଡ଼ା ଦୌଡ଼ା ନେଉଛନ୍ତି, ହଁ, ସିଆଡ଼େ।
ଶଳା, ମୋ ଗାଡ଼ି ଖରାପ ହେଇଛି, ଦୌଡୁ ଦୌଡୁ ଭାଇ।
ତମେ ଯାଅ, ମୁଁ ଗାଡ଼ି ନେଇକି ଯାଉଛି।
ଆବେ, ଗାଡ଼ି କେମିତି ନେଇକି ଯିବୁ? ଠିକ ଅଛି। ୟା!
ଆବେ ହଗୁରାଏ, ହଗୁରାଏ, ହଗୁରାଏ।
ହଗୁରା, ସରି, ଅଧିରା।
ହଗୁରାଏ, ରକି ମାଣ୍ଡୁକୁ ମୁଁ ନେଇ ଆସିଛି, ଓଠ ଭାଇ।
ହଇରେ ଶଳା, ମୁଁ ତତେ କେତେ ଥର କହିଛି ମତେ ହଗୁରା ଡାକିବୁନି, ଅଧିରା ଡାକିବୁ, ଅଧିରା। ଏ ହେ, ଆବେ ଶଳାଟି, ତୁ କଣ କଲୁ? ବରଂ କଳା ତରବୁଜ ଧରି ଆଇଥାନ୍ତୁ, ଏଟାକୁ କାଇଁ ଆଣିଥିଲୁ? ଆରେ କୋଇଲା ଖୋଲି ଭଳିଆ ଦେଖାଯାଉଛି।
ମୁଁ କଣ ସୁନ୍ଦରୀ ନୁହେଁ?
ହଁ, ତମେ ପରମ ସୁନ୍ଦର।
ମାଡ଼, ମାଡ଼, ମାଡ଼। I don't like ମାଡ଼। I avoid it, but ମାଡ଼ likes me. I can't avoid.
ଆବେ, ସେଇଟା ଅରିଜିନାଲ ଥିଲା violence, violence, violence. I don't like violence. ମାଡ଼, ମାଡ଼, ମାଡ଼ କହିଲୁ, ଖୁବି ଦେଲେଟି।
ଆବେ ଶଳା, ସିଏ 6 ଫୁଟିଆ ଟୋକା ରକି ଭାଇ।
ଆଚ୍ଛା।
ସିଏ ଫିଲ୍ମରେ ତାର ମାଡ଼ଗୋଳ କରିପାରିବ, ସିଏ ଯୋଉଟା ପାରିବ ତାର କହିଲା। ଏଠି ମୁଁ କାହାକୁ ପାରିବିନି, ସବୁ ଶଳା ମୋତେ ମାରିବେ। ତେଣୁ ମୁଁ ଯୋଉଟା ଖାଇକି ହଜମ କରିପାରିବି, ସେଇଟା ମୁଁ କହିଲି। ଆଉ ତମେ ସବୁ ସାଇଡ୍ ଗୁଣ୍ଡା ମାରୁଛ, ତମର ମେନ୍ ଭିଲିଆନ କାହିଁକି ବେ?
ଏଇ ବା ହଗୁରା।
ଶଳାଟି, ତତେ କେତେ ଥର କହିଛି ମତେ ହଗୁରା ଡାକିବୁନି, ମୋ ନାଁ ହଉଛି ଅଧିରା। मेरा नाम है अधीरा, मैं संजय दत्त हूँ।
ତୁ ସଞ୍ଜୟ ଦତ୍ତ?
ହଁ, ମୁଁ ସଞ୍ଜୟ ଦତ୍ତ।
ଶଳା, ସଞ୍ଜୟ ଦତ୍ତ ଉପରେ କିଏ ପଥର ଲଦେଇଥିଲା ନା କଣ? ଦବି ଯାଇଛି।
ଆଚ୍ଛା, ତୁ କି? ଇ କି?
ଆରେ ଆରେ, ଶଳା, ଓଭର ଆକ୍ଟିଂ ନ କରି ସିଧା କହୁନୁ।
ତମେ ୟାକୁ ଜାଣି ପାରୁନ, ୟାକୁ ଜାଣି ପାରୁନ। He is the biggest ମାଡୁଆ, he is the biggest ଭାଡୁଆ, he is the biggest ନାଳୁଆ, he is the biggest ଅଳିଆ, he is the biggest ଗଲୁଆ।
ଆରେ ଶଳା, ତୁ ମୋ ସହିତ ଆସୁ ନା ତାଙ୍କ ସହିତ ଆସୁ? ନାଇଁ ଶଳା, କ'ଣ ତୁ ମୋତେ ବିଗେଷ୍ଟ ନ କହିକି ନାଳୁଆ ଗଲୁଆ ସବୁ କହିଲୁଣି?
ପୁତରେ କିଏ ତମେ?
ମୁଁ ପା ରକି ଭାଇ। ସଲାମ ରକି ଭାଇ।
ତମେ ରକି ଭାଇ ଲାଗୁଛି ଯେମିତି ଗୋଟେ ଏସନ ପୋଲିଆ ରୋଗୀ। କଣ ଅବସ୍ଥା ତମର, କଣ ହେଲାଣି ତମେ ଜାଣିପାରୁଛ? ହାଁ? ମତେ ଲାଗୁଛି ଏଇଟା ମାତା ଛଡା ବାବାଜୀ।
ଆଚ୍ଛା ହଗୁରା, ଇଏ ଅଧିରା ବାବୁ, ଆପଣଙ୍କ ମୁହଁରେ କିଏ ଏମିତି ଗାରେଇ ପକେଇଛି?
ନା, ଆକ୍ଚୁଆଲି କଥା କଣ କି, କାଲି ରାତିରେ ମୁଁ ଶୋଇ ପଡିଥିଲି, ପୁଅ ହସ୍ତାକ୍ଷର ଭାବି ମୋ ମୁହଁରେ ଗାରେଇ ପକେଇଛି ଆଉ କଣ।
ଭାଗ୍ୟ ଭଲ ତମେ କାଲି ରାତିରେ ଗାମୁଛା ପିନ୍ଧିକି ଶୋଇନ, ନହେଲେ ନାଇଁ ପୁଅ କୋଉ କୋଉ ଜାଗାରେ ଗାରେଇଥାନ୍ତା ତମେ ଇମାଜିନ୍ କରିପାରିନଥାନ୍ତ।
ଛାଡ଼ିବିନି, ଗୁଳି କରବେ। ବନ୍ଧୁକ କାଇଁ?
ଭାଇ, ଭାଇ,
ବନ୍ଧୁକ, ବନ୍ଧୁକ କାଇଁ? ମୋ ବନ୍ଧୁକ ଦେ।
ମୁଁ ଯାଉଛି।
ଗାଣ୍ଡିବ, ଗାଣ୍ଡିବ, ଗାଣ୍ଡିବ।
ବେବି।
ଚୁପ୍ ଶଳା, ବେବି ଶାଳି ବେବି।
ବେବି, ତମେ କଣ୍ଟା ପିଟା ହାତୁଡ଼ି ଧରି ନିଜ ଜୀବନକୁ ବାଜିରେ ଲଗେଇ ମତେ ବଞ୍ଚେଇବାକୁ ଆସିଛ ନା?
ମାଲୋ, ପାଟି ଖାଲି ଡିଲକ୍ସ ମିଠା ଗନ୍ଧ। ତ ମୁହଁକୁ ତୁ ଦେଖିଛୁ, ଶାଳି ଚୋରା ବାସୁଳି ଭଳିଆ ଦେଖାଯାଉଛୁ। କିନ୍ତୁ ପଥର ପାହାତାର ଛୋଟ ଛୁଆ ଦେଖିବେ, ଶଳା ଦୁରୁଷ୍ଟି ହେଇକି 7 ଦିନ ଜ୍ୱର ହବ। କହିଲା ବେବି, ତମେ ମତେ କଣ୍ଟା ଛଡ଼ା ହାତ ଧରି ବଞ୍ଚେଇବାକୁ ଆଇଛ ନା? ଆଲୋ, ତତେ ଏଠି ପରମାନେଣ୍ଟ ସେଟଲ କରିବାକୁ ଆଇଛି। ଇଏ ତମ ସହିତ ମୁଁ ଗୋଟେ ପରମାନେଣ୍ଟ ସେଟଲ କରିବାକୁ ଆଇଛି। ଇଏ କଥା କ'ଣ କି, ଏ ଯୋଉ ମୋ ସାଇଡ଼୍ରେ ଯୋଉ ଠିଆ ହେଇନି ଚୋରା ବାସୁଳି, ଏଟାକୁ ଏଠି ପରମାନେଣ୍ଟ ରଖ। ଯେମିତି ପୁତନା ଲଙ୍କାକୁ ଜଗୁଥିଲା, ଏଟାକୁ ପଥର ଉପରେ ଠିଆ କରିଦେବ, ରାତିରେ ଭୂତ ବି ଏକୁ ଦେଖି ଡରିବ।
ଆଜିଠାରୁ ଆମର ବ୍ରେକଅପ୍। ଠକି ଦେଲୁ, ତୁ ଠକି ଦେଲୁ। ଅଧିରା, ଆଜିଠାରୁ ମୁଁ ତମର।
ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ଭାଇ, ମୋର କେଜି ଏବେ ଦରକାର ନାହିଁ, ଏ ଝିଅ ମୋର ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୁଁ ଚାଲିଲି।
ମୋ ପାଖରୁ ସବୁ ଲୋକ ପଳେଇଲେଣି। ତମେ ଆଜି 4ଟା ବେଳକୁ ଆସୁନ, ଇଏ କେଜିଏଫ୍ରେ ସବୁ ମିଶିକି ଏଠି ସୁନା ଖୋଜିବା, ବହେ ସୁନା ମିଳିବ ବହେ।
ଏ ସାଇଟ୍ ଗୁଣ୍ଡା, ଏ ଶୁଣ ରେ, ତମେମାନେ ସବୁ ଯାଇକିରି ସୁନା ଖୋଜ। ଯଦି ଖଣିରୁ ସୁନା ନ ପାଇଲ, ତାହେଲେ ଏ ଶଳାଟାକୁ ମାରିକି ସେଇଠି ସ୍ମାସ୍ କରିଦବ। ଆଉ ଯଦି ନ ମାରି ପାଇଲ, ମୋ ପାଖକୁ ସିଧା ନେଇ ଆସିବ। ଓକେ, ଯାଅ।
ଠିକ୍ ଅଛି, ତୁ ଏଠି ଥା, ମୁଁ ଯାଉଛି।
ମୁଁ ଯାଉଛି ରୁଷି।
ତତେ ମୁଁ ଏଠି ଛାଡ଼ିଦେଇ ଫାଇନାଲ ପଳଉଛି, ଯାଉଛି।
ମତେ ସବୁ ଛାଡ଼ି ପଳେଇଲେ, ମୁଁ କଣ ସୁନ୍ଦରୀ ନୁହେଁ?
ଖୋଜ ଭାଇ, ଏଇ ସବୁ ଖୋଜ ଭାଇ, ସୁନା ଖୋଜ ଭାଇ। ଭାଇ, ଏଠି ତ ସୁନା ଫୁନା କିଛି ନାହିଁ।
ପ୍ଲାଷ୍ଟିକ ଷ୍ଟିଲ୍ ମିଳିବ, ଖୋଜ।
ଏଇ, ଏଇଟାକୁ ମାର ଭାଇ।
ରହିଯାଅ, ରହିଯାଅ। ମୋ ବେବିକୁ ମାରିବା ପୂର୍ବରୁ ତାଙ୍କ ସହିତ ମୋର କିଛି ପର୍ସନାଲ କଥା ଥିଲା, ମୁଁ କଥା ହେଇସାରେ। ବେବି, ମୋର ନା ଖଟା ଖାଇବାକୁ ଇଚ୍ଛା ହଉଛି।
ଗୋଟେ ଅଷ୍ଟପରି ଭୋଜି ଦେଖି ବସି ଯାଉନୁ।
ବେବି, ମୋର ବାନ୍ତି ଉଠଉଛି।
ତଣ୍ଟିରେ ଆଙ୍ଗୁଠି ଖେଞ୍ଚି କରିଦଉନୁ।
ବେବି, ମୁଁ ନା ମା ହେବାକୁ ଯାଉଛି।
ମା?
ହଁ।
ହଉନୁ, ଦିନକୁ ଦି ଚାରି ଥର। ହଁ, କିଛି ଅସୁବିଧା ନାହିଁ।
ତମ ଛୁଆର ମା ହେବାକୁ ଯାଉଛି।
ଭାଇ, ତମେ ମତେ ମାରିବାର ଥିଲା ନା? ବନ୍ଧୁକରେ ଗୁଳି ଅଛି?
ଅଛି।
ଦେଲ ଟିକେ। ଏଭଳିଆ ଚୋରା ବାସୁଳି ମାଇକିନାର ତା ଛୁଆର ବାପା ହେବା ଅପେକ୍ଷା ବରଂ ନିଜେ ନିଜେ ଗୁଳି ହେଇକି ମରିଯିବା ଭଲ। ଶଳା, ମୁଁ କେତେବେଳେ କ'ଣ କେତେବେଳେ କଲି ମୁଁ ଜାଣିପାରିଲିନି। ଇଏ ଛୁଆ ଧରି ବୋଲି।
ସରିଗଲା।
ବେବି,
ମିଛି ମିଛିକା।
କିଏ ମତେ ତ ଧନ ଧନ କହି ଡାକିବଲ ମୋ ବେବି। ତମମାନଙ୍କ ସାଙ୍ଗରେ ମୋର ଗୋଟେ କଥା ଥିଲା। ରକି ତ ମରିଗଲା, ତମମାନଙ୍କ ଭିତରେ ମୋ ଛୁଆର କିଏ ବାପା ହେଇପାରିବ?
ଖାଇଯିବ ଲୋ, ପଳେଇ ଚାଲ ରେ, ଖାଇଯିବ ରେ।
ଆରେ।
ଏ, ପଳାଅ ପଳାଅ।
ଆରେ, ତମେ ଟିକେ ଶୁଣ। ଆରେ, ମୋ ସୁନ୍ଦରତାକୁ କେହି ଗୋଟେ ସହ୍ୟ କରିପାରୁନାହାନ୍ତି।
No, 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 no.
ବାବାରେ ବାବା, ଶଳା ଏମିତି ଓଭର ଆକ୍ଟିଂ କଲି, ଗୁଳି ଖାଲି ଟିକେ ସାଇଡ୍ ହେଇକି ପଳେଇଲା। ଇଏ ଶଳା ଅଧିରା ଲୋକ ବି ଜାଣିଲେ ମୁଁ ମଲି। ଇଏ ପିଶାଚୁଣି କବଳରୁ ରକ୍ଷା ପାଇଲେ। ଏଥର କେଜିଏଫ୍ ମୋର ଭିତରକୁ ପଶିଯିବି, ସୁନା ଖାଲି ବିକ୍ରି କରି। ତମେ ବି ଅଛ, ଆସୁନ ଏଠି। ଭଲ ହେଇଛି ତମେ ଅଛ, କାହାକୁ କିଛି କହିବନି। ତମେ ମୋ ସହିତ ପଳେଇ ଚାଲ। କେଜିଏଫ୍ରେ ଭିତରକୁ ପଶିବା, କାହାକୁ ନେବାନି। ତମେ ସୁନା ଖୋଜିବ, ମୁଁ ସୁନା ଖୋଜିବି। ତମ ସୁନା ମୋ ସୁନା ମିଶେଇକି ବିକ୍ରି କରିବା, ଚଳିବ ଆଉ କ'ଣ।
ମୁଁ ବା ସେଇଥିପାଇଁ ତମକୁ ଅପେକ୍ଷା କରି ରହିଥିଲି।
କ'ଣ ଗୁଳି ଫୁଟିଲା? ଅଧିରା ଆଇଲା ବୋଧେ। ମାଡ଼ ମାଡ଼ ମାଡ଼। I don't like ମାଡ଼, I avoid it, but ମାଡ଼ likes me. I can't avoid. ଭାଇ, ଧନ୍ୟବାଦ। ଆଜିର ଏପିସୋଡ଼ଟି ଏଠି ସରିଛି। ଯଦି ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି। ଯଦି ବହୁତ ଗୁଡ଼ାଏ କମେଣ୍ଟ ଆସେ, ତାହେଲେ ଆମେ ଏହାର ପାର୍ଟ 2 ବନେଇବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତେ ମାତ୍ରାରେ ପାରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।